ପବିତ୍ର ରକ୍ଷାବନ୍ଧନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ତରଫରୁ ନମସ୍କାର ଏବଂ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଆଜି କେନ୍ଦ୍ର ସରକାର ଦେଇଛନ୍ତି ଆଉ ଏକ ଖୁସି ଖବର, ଯାହାକି ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ବଡ଼ ଖବର। ଶସ୍ତା ହେଲା 200 ଟଙ୍କା ଘରୋଇ ଗ୍ୟାସ୍ ସିଲିଣ୍ଡର। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଏ ଭିଡ଼ିଓରେ ଜାଣିବା, ତେଣୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ହେଲ୍ପଫୁଲ୍ ଏବଂ କ୍ୱାଲିଟି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦରଦାମ ବୃଦ୍ଧି ପାଇଁ ଚିନ୍ତାରେ ଥିବା ଲୋକଙ୍କୁ ବହୁତ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି ସରକାର। ଘରୋଇ ରନ୍ଧନ ଗ୍ୟାସ୍ ଉପରେ 200 ଟଙ୍କାର ସବସିଡି ଘୋଷଣା କରିଛନ୍ତି। ବର୍ଷକୁ 12ଟି ପର୍ଯ୍ୟନ୍ତ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ଲେଖାଏଁ ସବସିଡି। ସେହିପରି ଉଜ୍ଜ୍ୱଳା ଯୋଜନାରେ ଉପଭୋକ୍ତାଙ୍କୁ ମିଳିବ ମୋଟ 400 ଟଙ୍କା, ଯାହାକି Ministry of Petroleum and Natural Gas ତରଫରୁ ଟ୍ୱିଟ୍ କରାଯାଇଛି। ଏହା କେନ୍ଦ୍ର କ୍ୟାବିନେଟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆହୁରି 75 ଲକ୍ଷ ନୂଆ ଉଜ୍ଜ୍ୱଳା ଉପଭୋକ୍ତାଙ୍କୁ ଏଥିରେ କନେକ୍ସନ୍ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉଜ୍ଜ୍ୱଳାର ଉପଭୋକ୍ତାମାନେ ରନ୍ଧନ ଗ୍ୟାସ୍ ଉପରେ ସବସିଡି ପାଇପାରିବେ ବୋଲି ଗତ ବର୍ଷ କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ। ତେବେ ବର୍ତ୍ତମାନ ସମସ୍ତ ଘରୋଇ ସିଲିଣ୍ଡର ଉପରେ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସମସ୍ତେ ଏହି ଲାଭ ଉଠାଇ ପାରିବେ, କିନ୍ତୁ ବର୍ଷକୁ 12ଟି ସିଲିଣ୍ଡର ଉପରେ ହିଁ କେବଳ ଏହି ସବସିଡି ଲାଗୁ ହେବ। 13ତମ କିସ୍ତି ଉପରେ ଏହା ମିଳିବ ନାହିଁ। ତ ଏ ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।